ଆଜି ଆପଣମାନଙ୍କୁ କରି ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ମଟର ପନିର କେମିତି ତିଆରି ହୁଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କ'ଣ କ'ଣ ନେଇଛି ମଟର ପନିରରେ। ମୁଁ ପନିର 250 ଗ୍ରାମ ନେଇଛି। ଗ୍ରୀନ୍ ମଟର ଯେଉଁଟାକି ମୁଁ ଏଇଠି ପାଣିରେ ତାକୁ ରଖିଛି। ଯେହେତୁ ଏଇଟା ମାର୍କେଟରେ ମିଳୁଛି, ଏବେ ତ ଏଇଟା ଆଭେଲେବଲ୍ ନାହିଁ ଗ୍ରୀନ୍ ମଟରଟା, ତ ମାର୍କେଟରୁ ଆଣିକି ମୁଁ ତାକୁ ଟିକେ ପାଣିରେ ବତୁରେଇ ଦେଇଛି। ଟମାଟୋ ସସ୍, ସୋୟା ସସ୍, ଏଇଠି ଟମାଟୋ ସସ୍। ତାପରେ ମୁଁ କ'ଣ କ'ଣ ମସଲା ଏଇଠି ସବୁ ନେଇଛି ଦେଖାଉଛି। ପ୍ରଥମେ ହଳଦୀ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ଅଛି ଚାଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ। ତାପରେ ମୁଁ ଏଇଠି ଟିକେ ବଟର ନେଇଛି ଅଳ୍ପ। ଟମାଟର ଏମିତି ଛୋଟ ଛୋଟ କଟା ନେଇଛି। ପିଆଜ ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ କଟା ନେଇଛି। ଟମାଟର ପ୍ୟୁରି ନେଇଛି। ଆଉ ମୁଁ ତେଲ ବି ରଖିଛି ତା ଦେହରେ ଟିକେ ଅଳ୍ପ ଆଡ଼୍ କରିବା ପାଇଁ। ତ ଏତିକିରେ ମୁଁ ବନେଇବି ମଟର ପନିର। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗ୍ୟାସଟି ଅନ୍ କରିକି ପ୍ୟାନ୍ ବସେଇଲି। ପ୍ୟାନ୍ ତାତିବାକୁ ଟିକେ ୱେଟ୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ପ୍ୟାନ୍ଟି ତାତିଗଲାଣି। ମୁଁ ସେଥିରେ ଅଳ୍ପ ଅଏଲ୍ ଆଡ଼୍ କରିବି। ଅଳ୍ପ ଅଏଲ୍ ଆଡ଼୍ କଲି। ତାପରେ ସେଥିରେ ମୁଁ ଯେଉଁ ବଟର ଟିକେ ରଖିଛି, ବଟରଟା ଯେହେତୁ ମୁଁ ଆଗରୁ ରଖିଦେଲିଣି ଫ୍ରିଜରୁ କାଢ଼ିକି, ତ ବହୁତ ନରମ ହେଇଯାଇଛି, ତ ସେଇଠି ବଟର ଆଡ଼୍ କଲି। ସେଇଥିରେ ଏଇ ଯେଉଁ ମୁଁ ପନିର ରଖିଛି ତାକୁ ଦେଇକି ଭଲସେ ଗୋଳେଇ ଦେବି। ସେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ମୁଁ ତାକୁ ନେକ୍ସଟ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବି। ତାପରେ ଫ୍ରେଣ୍ଡସ୍, ଏମିତି ହେଇଗଲା ପରେ ଏପଟ କରିକି ସେପଟକୁ ଓଲଟେଇ ଦେବେ। ଏମିତି ଓଲଟେଇ ଦେବେ ଭଲ ଭାବରେ, ଗୋଟେ ଗୋଟେ କରିକି ଓଲଟେଇ ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି ହେଇଗଲା ପରେ ଅଧା ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଅଳ୍ପ ଏମିତି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିଲା ପରେ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ତାକୁ ଆମେ ପ୍ଲେଟ୍ରେ ଏମିତି ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ କାଢ଼ିଦେବି ତାକୁ। ଏଇଭଳି ଭାବରେ ସବୁ ଯାକ ଏଥିରୁ କାଢ଼ିଦେବି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେଉଁ ଗ୍ରୀନ୍ ମଟର ରଖିଛି ତାକୁ ପାଣିରୁ ଛାଣିକିନା ଏଥିରେ ଧୀରେ ଧୀରେ ଆଡ଼୍ କରିବି। ତାକୁ ଆକୁ ଭଲସେ ଭାଜିବାକୁ ପଡ଼ିବ। ଆକୁ 1ରୁ 2 ମିନିଟ୍ ପୁରା ଭାଜିବେ ଭଲରେ। ସେ ଯେତେବେଳେ ନରମ ହେଇଯିବ, ତାପରେ ଆମେ ତାକୁ ଗୋଟେ ବାଉଲରେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡ, ମଟର ଏମିତି ହେଇଗଲା। ଅଳ୍ପ ଭାଜି ହେଇଗଲେ ମୁଁ ତାକୁ କ'ଣ କରିବି, ପ୍ଲେଟ୍ରେ କାଢ଼ିଦେବି। ତାପରେ ପ୍ୟାନ୍ ବସେଇଲି। ସେଇ ପ୍ୟାନ୍ରେ ମୁଁ ଆଉ ଅଳ୍ପ ଟିକେ ବଟର ନେଲି, ତାକୁ ଆଡ଼୍ ଦେଇଦେଲି। ବେସିକାଲି ମଟର ପନିରଟା ବଟରରେ ହିଁ କଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ବଟର ଦେଲି। ଏମିତି ବଟରଟା ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଯେଉଁ କଟା ପିଆଜ ରଖିଛି ତାକୁ ପକେଇଦେବି। ପକେଇକି ତାକୁ ଟିକେ ଭଲରେ 5 ମିନିଟ୍ ଖଣ୍ଡ ଭଲରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖିବେ ଫ୍ରେଣ୍ଡ, ଏମିତି କଲର୍ର ଆସିଗଲେ ପିଆଜ, ତାପରେ ମୁଁ ଏଥିରେ ଏଇଟା ଦେଖେଇ ନଥିଲି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ବଟା ଏମିତି ମିଳୁଛି ମାର୍କେଟରେ, ଆପଣ ଆଣିକି ଆଡ଼୍ କରିବେ, ନହେଲେ ଘରେ ଆପଣ କରିପାରିବେ। ତାକୁ ପେଷ୍ଟ କରିକି ଦେଇଦେବେ। ମୁଁ ଦେଇଛି 2 ସ୍ପୁନ୍ ଦେଲି। ମୁଁ ଯେହେତୁ ଆର ମାପଟା ସବୁବେଳେ କରିକି ଅଭ୍ୟାସ ହେଇଗଲାଣି, ସେଥିଲାଗି ମୁଁ ଜାଣିଦେଉଛି କେତେ ସ୍ପୁନ୍ ହେଲା, ତ ମୁଁ କହିଦେଉଛି। ଆପଣ 2 ସ୍ପୁନ୍ ଅଦା ପିଆଜ ରସୁଣ ଦେବେ। ବଟାଟା ଦେଇକି ତାକୁ ଭଲସେ ଗୋଳେଇବେ। ଗୋଟେ ମିନିଟ୍ ଖଣ୍ଡ ଏମିତି ଗୋଳେଇବେ। ପୁଣି ଅଦା ରସୁଣର ସ୍ମେଲ୍ ଗଲା ପରେ ମୁଁ ସେଥିରେ ଟମାଟର ଯେଉଁ ଏମିତି ଛୋଟ କାଟି କରିକି ରଖିଛି ତାକୁ ଆଡ଼୍ କଲି। ତାକୁ ଭଲସେ ଏମିତି ଗୋଳେଇ ଦିଅ। ଗୋଳେଇ ଦେଲା ପରେ ମୁଁ ଆରି ଦେହରେ ଯେଉଁ ରଖିଛି ସବୁ ଯାକ ମସଲା, ଯେଉଁ ଏଇଠି ରଖିଛି, ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ, ସେଇଗୁଡ଼ା ସବୁ ଯାକ ଏକାଥରେ ଆଡ଼୍ କରିଦେବେ। ପାଣିରେ ଅଳ୍ପ, ତାରି ଦେହରେ ଅଳ୍ପ ପାଣି ଆଡ଼୍ କରିବେ। ବେଶୀ ଡ୍ରାଏ ହେଇଗଲା, ସେଥିପାଇଁ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଳେଉଛି। ଦେଖନ୍ତୁ, ମସଲା ଏମିତି ଅଳ୍ପ ହେଇଗଲେ ସେଇଥିରେ ମୁଁ ଟମାଟୋ ପ୍ୟୁରି ଯେଉଁ କରିକି ରଖିଛି, ତାକୁ ଆଡ଼୍ କରିବି। ଏମିତି ଆଡ଼୍ କରିକି ଭଲସେ ଗୋଳେଇବି। ଏମିତି ଟିକେ ମସଲା ହେଇଗଲା ପରେ ତା ଭଲ ସ୍ମେଲ୍ ଯେତେବେଳେ ଆସିବ, ଜାଣିବେ ଯେ ମସଲା ହେଇଗଲା। ସେଇ ସମୟରେ ଟମାଟର ପ୍ୟୁରି ପୁରା, ଟମାଟର ସସ୍ଟା ପୁରା 1 ସ୍ପୁନ୍ ଆଡ଼୍ କରିଦେବେ। ସୋୟା ସସ୍ 1ରୁ 1.5 spoon add କରିବେ। ତାପରେ ତାକୁ ଟିକେ ଭଲସେ ଏମିତି ଗୋଳେଇ ଦେବେ। ତାକୁ ଆପଣ 5 ମିନିଟ୍ ପୁରା ଛାଡ଼ିଦେବେ, କଭର କରିଦେବେ। 5 ମିନିଟ୍ ପରେ ଆପଣ ଆଉ କିଛି ବାକି ଯେଉଁ ରହିଲା ମଟର ଆଉ ପନିର ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ତାକୁ କଭର କରିଦେବି। ମୁଁ ଏମିତି ଲିଡ୍ ଦେଇକି କଭର କରିଦେଉଛି 5 ମିନିଟ୍ ଯାଏଁକେ। 5 ମିନିଟ୍ ପରେ ମୁଁ କଭର କାଢ଼ି ଦେଖିବି ମସଲାଟା ହେଇଛି କି ନାହିଁ। ହଁ ଫ୍ରେଣ୍ଡ, ଭଲ ଭାବରେ ଏବେ ମସଲାଟା ବଢ଼ିଆରେ ହେଇଯାଇଛି। ସେଇଥିରେ ମୁଁ କ'ଣ କରିବି ନା, ମୁଁ ଯେଉଁ ଛଣା ପନିର ରଖିଥିଲି ତାକୁ ଆଉ ଏଇ ଯେଉଁ ଗ୍ରୀନ୍ ମଟର ରଖିଛି ତାକୁ ଆଡ଼୍ କରିଦେବି। ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇବି, ଯେମିତି ମଟର ଆଉ ପନିରରେ ସେ ମସଲା ଗୁଡ଼ିକ ଭଲ ଭାବରେ ଯିବ। ଏମିତି ଗୋଳେଇବି। ଗୋଳେଇ ସାରି ସେଇଥିରେ ମୁଁ କେତେ ହାଫ୍ ଗ୍ଲାସ୍ ପାଣି ନେଇଛି, ତାକୁ ଆହୁରି କମ୍ ପାଣି ମୁଁ ଦେଉଛି। ଦେଖନ୍ତୁ, ଆହୁରି ଏତେ ପାଣି ବଢ଼ୁଛି। ଏମିତି ଭଲ ଭାବରେ ତାକୁ ଗୋଳେଇ ଦେଇକି ଫିର୍ ଫୁଟିଲା ପର୍ଯ୍ୟନ୍ତ, ଯେମିତି ଫୁଟିକି ଟିକେ ମସଲା ଶୁଖିଯିବ, ତାକୁ ମୁଁ କଭର କରିକି ରଖିଦେଉଛି। ଚାଲନ୍ତୁ ଦେଖିବା ଏବେ ହେଇଛି କି ନାହିଁ। ଏବେ ମଟର ପନିର ପୁରା ରେଡ଼ି। ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଶେଷରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇକି ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ତାକୁ ଭଲରେ ଗୋଳେଇ ଦେଉଛି। ତ ମୋତେ ତ ବାସ୍ନା ବହୁତ ସୁନ୍ଦର ହେଇ ମାନେ ଲାଗୁଛି, ଆଉ ଦେଖିକି ବି ଜାଣିପାରୁଛି ମୁଁ ଏହାର ଟେଷ୍ଟ ବି ନିହାତି ବଢ଼ିଆ ହେଇଥିବ। ତ ସେଥିପାଇଁ ଆପଣ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ମଟର ପନିର କେମିତି ହେଇଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ମଟର ପନିର। ଦେଖନ୍ତୁ ଫ୍ରେଣ୍ଡ, ମଟର ପନିର ମୁଁ କେମିତି କରିଛି। ଦେଖିଲେ ତ ଫ୍ରେଣ୍ଡ, ମୁଁ ମଟର ପନିର କେମିତି କଲି? ଆପଣମାନେ ନିଶ୍ଚିତ କରିବେ।